ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବିଜ୍ଞାନ କୁଇଜ୍ର ଭାଗ 4 ବିଷୟରେ ଜାଣିବା। ତେବେ ଆମେ ଯାହାକି ସାଇନ୍ସ କୁଇଜ୍ ପାର୍ଟ 3ଟା ବନେଇ ସାରିଛୁ, ତ ଆପଣ ଯଦି ଚାହିଁବେ, ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ତ ଆଜି ଆସନ୍ତୁ ଦେଖିବା ସାଇନ୍ସ କୁଇଜ୍ର ପାର୍ଟ 4 ଭିଡ଼ିଓ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ବିଦ୍ୟୁତ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି? ଆପଣମାନେ ଜାଣିଥିବେ, ଯାହାକି ବିଦ୍ୟୁତ ବଲ୍ବର ମଝିରେ ଗୋଟିଏ ଫିଲାମେଣ୍ଟ ଆସିଥାଏ, ଯାହାକି 100 ୱାଟ୍ ବାଲା ବଲ୍ବ ଯଦି ଆପଣ ଦେଖିଥିବେ, ତାହେଲେ ସେଥିରେ ଗୋଟେ ଭିତରେ ବା ତା ମଝିରେ ଗୋଟେ ଥାଏ ଯାହାକି ଫିଲାମେଣ୍ଟ। ତ ସେଇ ଫିଲାମେଣ୍ଟଟା କେଉଁଥିରେ ତିଆରି? ଅପସନ୍ ଏ ଲୁହା, option B nichrome, option C tungsten, option D graphite. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଟଙ୍ଗଷ୍ଟେନ୍। ଟଙ୍ଗଷ୍ଟେନ୍ ଏକ ୱାଇର ବୋଲି ବି କହିପାରିବା। ତ ସେଇ ଟଙ୍ଗଷ୍ଟେନ୍ ୱାଇର ଯୋଗୁଁ ଯାହାକି ଲାଇଟ୍ ଜଳିଥାଏ, ଯେଉଁ ତା ଭିତର ଫିଲାମେଣ୍ଟଟି ଜଳିଥାଏ, ତ ସେଇ ଫିଲାମେଣ୍ଟଟି ଯାହାକି ଟଙ୍ଗଷ୍ଟେନ୍ ୱାଇର ଦ୍ୱାରା ବା ଟଙ୍ଗଷ୍ଟେନ୍ ଦ୍ୱାରା ଯାହାକି ତିଆରି ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ଲିଚିଂ ପାଉଡର ତିଆରିରେ କ'ଣ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ବ୍ଲିଚିଂ ପାଉଡର ତିଆରିରେ କ'ଣ ବ୍ୟବହାର କରାଯାଏ? Option A sulphur dioxide, option B chlorine, option C soda, option D ଲୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଲୋରିନ୍। ଯାହାକି ବ୍ଲିଚିଂ ପାଉଡରକୁ ତିଆରି କରିବା ପାଇଁ କ୍ଲୋରିନ୍ର, ଏଥିମଧ୍ୟରୁ ଯାହାକି କ୍ଲୋରିନ୍ର ବ୍ୟବହାର ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟାଟେରୀରେ କେଉଁ ଧାତୁ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ବ୍ୟାଟେରୀରେ କେଉଁ ଧାତୁ ବ୍ୟବହାର କରାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ଟିଣ, ଅପସନ୍ ଡି ଲେଡ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲେଡ୍। ଲେଡ୍ ଯାହାକି ବ୍ୟାଟେରୀରେ ଯାହାକି ଲେଡ୍ ଧାତୁ, ଲେଡ୍କୁ ଆମେ ଧାତୁ କହିପାରିବା, ଯାହାକି କେମିକାଲ ଏଲିମେଣ୍ଟ ସେ ଗୋଟେ। ତ ଲେଡ୍ ଦ୍ୱାରା ଯାହାକି ବ୍ୟାଟେରୀରେ ଲେଡ୍ ଧାତୁ ଯାହାକି ବ୍ୟବହାର ହୋଇଥାଏ, ଖାସ କରି କାର୍ ବ୍ୟାଟେରୀ, କାର୍ ମାନଙ୍କର ଯେଉଁ ବ୍ୟାଟେରୀ ପଡ଼ିଥାଏ, ତ ସେହି କାର୍ ବ୍ୟାଟେରୀରେ ଯାହାକି ଲେଡ୍ ଧାତୁର ବ୍ୟବହାର ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳରେ ଅଧିକ ମାତ୍ରାରେ ଦ୍ରବଣୀୟ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳରେ ଅଧିକ ମାତ୍ରାରେ ଦ୍ରବଣୀୟ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଜଡ଼ା, ଅପସନ୍ ଡି ଗନ୍ଧକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନି। ତ ଦେଖନ୍ତୁ, ଯାହାକି ଚିନିଟା ପାଣିରେ ବା ଜଳରେ ଅତି ମାତ୍ରାରେ ଅତ୍ୟଧିକ ମାନେ ଦ୍ରବଣୀୟ ହୋଇଥାଏ। ଚିନି ଆପଣ ପକାଇଲେ ସେ ଅଟୋମେଟିକ୍ ଯାହାକି ଦ୍ରବଣୀୟ, ମାନେ ତା ସାଥିରେ ମିଶିଯାଏ ପାଣି ସାଥିରେ। କିନ୍ତୁ ଲୁଣ ବି ମିଶି ଯାଇଥାଏ, କିନ୍ତୁ ଲୁଣଠୁ ଅଧିକା ଚିନି ଦ୍ରବଣୀୟ ହୋଇଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଅପସନ୍ ଏ ଚିନି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମ ଓର୍ ନୁହଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମ ଓର୍ ନୁହଁ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଓର୍ କ'ଣ, ଆଲୁମିନିୟମ ଓର୍ କ'ଣ? ମାନେ ଆଲୁମିନିୟମ ଯାହାକି ଗୋଟିଏ ଧାତୁ, ତ ଆଲୁମିନିୟମ ଓର୍ ମାନେ ଆଲୁମିନିୟମ ପଥର ବା ଆଲୁମିନିୟମ ଧାତୁର ପଥର। ଠିକ୍ ଅଛି। ତ ପ୍ରଶ୍ନଟି ପୁଣି ଥରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମ ଓର୍ ନୁହଁ? ତ option A feldspar, option B bauxite, option C cryolite, option D azurite. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଜରାଇଟ୍। ଅଜରାଇଟ୍ ଯାହାକି ଆଲୁମିନିୟମ ଓର୍ ନୁହଁ। ଆପଣଙ୍କୁ କହି ରଖିବି, ଆଲୁମିନିୟମ ଓର୍ ଯାହାକି ତାର ମୁଖ୍ୟ ଯାହାକି ରହିଥାଏ ବକ୍ସାଇଟ୍, ତାର ଯେଉଁ ପଥରଟା ବକ୍ସାଇଟ୍ ପଥରରୁ ଆଲୁମିନିୟମ ବହୁତ ମାତ୍ରାରେ ତିଆରି ହୋଇଥାଏ। ତାପରେ ଯାହାକି କ୍ରାୟୋଲାଇଟ୍ ଆଉ ଫେଲ୍ଡସ୍ପାର। ତ ଯାହାକି ଚିଫ୍ ରହୁଛି ବା ମୁଖ୍ୟ ରହୁଛି ବକ୍ସାଇଟ୍। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଏଥିମଧ୍ୟରୁ ଅପସନ୍ ଡି ଏହାର ଉତ୍ତର ରହିଲା, ଅଜରାଇଟ୍ ଆଲୁମିନିୟମ ଓର୍ ନୁହଁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ମିଳେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ମିଳେ? Option A calcium, option B ଚୂନ, ଅପସନ୍ ସି ଜଳ, ଅପସନ୍ ଡି କାର୍ବନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୂନ। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଚୂନ ଉତ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଯାହାକି କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କରିବା ଦ୍ୱାରା calcium oxide and carbon dioxide ବି ଆସିଥାଏ। ତ ଯାହାକି କ୍ୟାଲସିୟମ ଅକ୍ସାଇଡ୍ ଆପଣଙ୍କୁ ଚୂନ ରୂପରେ ଦେଖାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ବାଷ୍ପଚାଳିତ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପ୍ରଥମେ ବାଷ୍ପଚାଳିତ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? Option A Babbage, option B Graham Bell, option C Thomas Savery, option D Galileo. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥୋମାସ୍ ସେଭେରି। ଥୋମାସ୍ ସେଭେରି ଯିଏକି ପ୍ରଥମେ ବାଷ୍ପଚାଳିତ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ୟୁଜ୍ ତାର କାହାର ମିଶ୍ରଣରେ ତିଆରି ହୋଇଥାଏ? ଆପଣ ଜାଣିଥିବେ, ଯାହାକି ଆପଣଙ୍କ ଘରେ କରେଣ୍ଟ ଆସିଥାଏ, ତ ଯାହାକି ଫ୍ୟୁଜ୍ ଉଡ଼ି ଯାଇଥାଏ କହିଥାନ୍ତି କିଏ କିଏ, ଫ୍ୟୁଜ୍ କଟି ଯାଇଥାଏ। ତ ଫ୍ୟୁଜ୍ ତାର ସେଇ ଯେଉଁ କି ମେଇନ୍ ବୋର୍ଡ଼ରେ ରହିଥାଏ। ତ ସେଇ ପ୍ରଶ୍ନଟି ଏଇଠି ଯାହା ରହିଲା, ସେଇ ଫ୍ୟୁଜ୍ ତାରଟା କାହାର ମିଶ୍ରଣ ଦ୍ୱାରା ତିଆରି ହୋଇଥାଏ? ଅପସନ୍ ଏ ତମ୍ବା ଓ ପିତ୍ତଳ, ଅପସନ୍ ବି ତମ୍ବା ଓ ଆଲୁମିନିୟମ, ଅପସନ୍ ସି ଟିଣ ଓ ତମ୍ବା, ଅପସନ୍ ଡି ଟିଣ ଓ ସୁନା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟିଣ ଓ ତମ୍ବା। ଟିଣ ଓ ତମ୍ବା ମିଶ୍ରଣରେ ଯାହାକି ଫ୍ୟୁଜ୍ ତାର ତିଆରି ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାମା ରଶ୍ମି କି ପ୍ରକାର ଚାର୍ଜ ଯୁକ୍ତ ହୋଇଥାଏ? ତ ଏଠି ଗାମା ରେ ବୋଲି କୁହାଯାଏ। ତ ଗାମା ରଶ୍ମି ଯାହାକି କେଉଁ ପ୍ରକାର ଚାର୍ଜ ଯୁକ୍ତ ହୋଇଥାଏ? ଅପସନ୍ ଏ ଯୁକ୍ତାତ୍ମକ, ଯାହାକୁ ଆମେ ପଜିଟିଭ କହିଥାଉ, ଅପସନ୍ ବି ବିଯୁକ୍ତାତ୍ମକ, ଯାହାକୁ ଆମେ ନେଗେଟିଭ କହିଥାଉ, ଅପସନ୍ ସି ଚାର୍ଜ ବିହୀନ, ଯାହାକୁ ଆମେ ନ୍ୟୁଟ୍ରାଲ ବୋଲି କହିଥାଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାର୍ଜ ବିହୀନ ବା ନ୍ୟୁଟ୍ରାଲ। ଗାମା ରଶ୍ମି ଏକ ନ୍ୟୁଟ୍ରାଲ ଯୁକ୍ତ ହୋଇଥାଏ, ଯାହାକି ଚାର୍ଜ ହିଁ ନଥାଏ, ଚାର୍ଜ ବିହୀନ ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଟମ୍ ବମ୍ର ଉଦ୍ଭାବକ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଆଟମ୍ ବମ୍ର ଉଦ୍ଭାବକ କିଏ? Option A Newton, option B Gagarin, option C Otto Hahn, option D Dunlop. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଟୋ ହାନ୍। ଆଟମ୍ ବମ୍ର ଉଦ୍ଭାବକ ଅଟୋ ହାନ୍ କରିଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.